Very very sweet morning, ନମସ୍କାର। 15 ଏପ୍ରିଲ ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଅଷ୍ଟମୀ ତିଥି ଅଛି, ବୁଧାଷ୍ଟମୀ ଆଜି କୁହାଯାଏ ଅଷ୍ଟମୀକୁ। ମକର ରାଶିରେ ପାଞ୍ଚଟି ପ୍ଲାନେଟ୍ ଅଛନ୍ତି, ଚନ୍ଦ୍ର, ବୃହସ୍ପତି, ମଙ୍ଗଳ, ଶନି ଆଉ ପ୍ଲୁଟୋ। ଇଏ ସମସ୍ତଙ୍କ ଲାଇଫରେ ଏখানে 2.5 ଦିନ, 15, 16, 17 ତାରିଖ ପର୍ଯ୍ୟନ୍ତ, 17ର ହାଫ୍ ବହୁତ ଆଫେକ୍ଟ କରିବ ସମସ୍ତଙ୍କର। ଯେଉଁମାନଙ୍କର ମକର ରାଶି ଯେଉଁ ହାଉସ୍ ହେଉଛି, ସେଇ ହାଉସ୍ ରିଲେଟେଡ଼୍ ମାଇଣ୍ଡକୁ ଆଫେକ୍ଟ କରିବ। କେଉଁମାନଙ୍କ ଭିତରେ ବହୁତ ବଡ଼ ଚେଞ୍ଜ ହେବ। ଇଏ ଏକ ବହୁତ କାମକୁ ନେଇକି ସ୍ପେଶାଲି ଇଏ ହେଉଛି କର୍ମଘର। ସମସ୍ତେ କିଛି କାମକୁ ରେକ୍ଟିଫାଏ କରିବେ, ପ୍ୟୁରିଫାଏ କରିବେ, କାମକୁ ନେଇକି ଟେନସନ୍ ରହିବେ, କିଛି କିଛି କାମର ଚେଞ୍ଜ କରିବେ ଲାଇଫରେ, ଏକ ଚ୍ୟାଲେଞ୍ଜ, କାମ, ଏସବୁକୁ ନେଇକି ମାଇଣ୍ଡରେ ଏବେ ବହୁତ କିଛି ଚାଲିବ। ଏବେ ଇଏ ବହୁତ ଇଫେକ୍ଟ ହେବ, ଏ ଛୋଟିଆ କଥା ନୁହେଁ। ପଜିଟିଭ୍ ହେଉ, ହୋପ୍ କରୁଛି ସମସ୍ତଙ୍କ ଭିତରେ ନିଜ କାମକୁ ଉନ୍ନତି କରିବା ପାଇଁକି ଆନାଲିସିସ୍ କରନ୍ତୁ, ପଜିଟିଭ୍ ହେଉ। ସେଇଥିପାଇଁ କି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ସିଦ୍ଧି ଯୋଗ ଅଛି। କିଛି କାମ, ଭଲ କାମ କରିବା ପାଇଁକି ଆପଣ ଆଜି ପ୍ଲାନିଂ କରନ୍ତୁ, ଆନାଲିସିସ୍ କରନ୍ତୁ, ନିଜ କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ। ତ ଆପଣ ଫିଜିକାଲି ବି କରିପାରିବେ ନାହିଁ। ଯେଉଁମାନେ ଘରେ ରହିକି କରିପାରୁଛନ୍ତି ବହୁତ ଭଲ। ଯେଉଁମାନେ କିଛି କରିପାରୁନାହାନ୍ତି, ୱାର୍କିଂରେ ନାହାନ୍ତି, ଆପଣ ଆପଣଙ୍କର ନିଜ କାମକୁ ଗୋଟେ କିଛି ନେଗେଟିଭ୍ ଜିନିଷକୁ ଆଜି ତ୍ୟାଗ କରନ୍ତୁ, ଅନେଷ୍ଟ ହୁଅନ୍ତୁ, କାମକୁ ବହୁତ ଭଲ ପାଆନ୍ତୁ। ଆପଣଙ୍କୁ ଏବେ ଯେଉଁ ରହିଛନ୍ତି ଘରେ, ସେଇ ସମୟରେ ଆପଣ ବହୁତ ଚିନ୍ତା କରନ୍ତୁ। ସ୍ପେଶାଲି ଆଜି ଆପଣ ଚିନ୍ତା କରନ୍ତୁ, ପଜିଟିଭ୍ ରହିବେ, କାମକୁ ବହୁତ ଭଲ କରିବେ, କିଛି ଭଲ କାମ କରିବେ। ଏସବୁ ଆନାଲିସିସ୍ କରନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ ଆଉ କିଛି ଆଇଡ଼ିଆ ମିଳିଯିବ। ଆଜି ବହୁତ ଆଇଡ଼ିଆ ମିଳିବ କ୍ୟାରିୟର ରିଲେଟେଡ଼୍। ସମସ୍ତେ କିଛି ଚେଞ୍ଜ କରିବେ। ଆଉ ତା ସହିତ କାମ ନୁହେଁ ଓନ୍ଲି, ଯେଉଁମାନଙ୍କର ମକର ଘର ଯେଉଁ ଘର ହେଉଛି, ସେଇ ରିଲେଟେଡ଼୍ ବି ବହୁତ ଚେଞ୍ଜ ହେବ। ପଜିଟିଭ୍ ହେବା ପାଇଁକି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ବୁଧବାର ଅଛି। ତା ସହିତ କୃଷ୍ଣ ଭଗବାନ, ବିଷ୍ଣୁ, ରାମ, ଏସବୁ ହେଉଛନ୍ତି ବିଷ୍ଣୁ ଶକ୍ତି, ଜଗନ୍ନାଥ ଭଗବାନ, ଏ ଭଗବାନଙ୍କୁ ଆଜି ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବହୁତ ଭଲ। ଆଜି ଶ୍ରୀମନ୍ଦିରରେ ରାମାଭିଷେକ କରାଯାଇଥାଏ। ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ଆଜି ତୁଳସୀ ଚଢ଼ାନ୍ତୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜପ କରନ୍ତୁ। ତା ସହିତ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ଆଜି କିଛି ଗୀତା ପଢ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ। ଗୀତାକୁ ଏଇ ସମୟରେ ସାରନ୍ତୁ, ଆପଣଙ୍କୁ କ୍ୟାରିୟର ରିଲେଟେଡ଼ କିଛି ଜ୍ଞାନ ମିଳିବ। ଆଜି ବହୁତ ପ୍ରିସିୟସ୍ ଡେ ଅଛି। ଆପଣ ନିଜର କ୍ୟାରିୟରକୁ ଏନହାନ୍ସ କରିବା ପାଇଁକି ନିଶ୍ଚୟ କିଛି ଷ୍ଟେପ୍ ନିଅନ୍ତୁ।
ପ୍ରତିଦିନ କିଛି ସମୟ ଶାନ୍ତ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, 10 ମିନିଟ୍ କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭିତରୁ ଆପଣଙ୍କର ଇନର୍ ଇକୋ ଆସିବ। ଆମ ଭିତରେ ଏକ ଗୁରୁ ଥାଆନ୍ତି। ଗୁରୁ ସବୁବେଳେ ତୁମକୁ ଗାଇଡ଼ କରନ୍ତି। ଶୁଣିବା ପାଇଁକି ଚେଷ୍ଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଡେଲି। ଅନେକ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ନିଜ ପାଖରୁ ମିଳିଯିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କ୍ୟାରିୟରକୁ ନେଇକି ଆପଣ ଆଜି ବହୁତ ଚିନ୍ତା କରିବେ। କ୍ୟାରିୟର ଗ୍ରୋଥ୍ ପାଇଁକି କ୍ୟାରିୟର ରିଲେଟେଡ଼୍ ଆପଣ ଷ୍ଟେପ୍ ନେବେ। ସ୍ପେଶାଲି ଆପଣଙ୍କର ହିଁ କ୍ୟାରିୟର ଘରରେ ହିଁ ଏଭଳି ହେଇଛି। ଯେଉଁମାନଙ୍କର ମେଷ ରାଶି, ମେଷ ଲଗ୍ନ, ଆପଣ ଆଜି ମାଇଣ୍ଡ ଆଜି କାମ କରିବନି, ବହୁତ ଏନର୍ଜି ଆପଣଙ୍କୁ ଆସି ମିଳିବ। ଆପଣ କି କାମ, ମାନେ କାମକୁ ନେଇକି ବିଜି ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃଷ ରାଶି, ଭାଗ୍ୟର କିଛି ଚେଞ୍ଜ ହେଇପାରେ। ଆପଣ କୌଣସି ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି କିଛି ପ୍ଲାନିଂ କରିବେ। ଆପଣଙ୍କର ନିଜ ଲୋକ, କୌଣସି ସିନିୟର ଲୋକ ଆପଣଙ୍କୁ ସହଯୋଗ କରିବେ, ବିଜି ରହିବେ। ତା ସହିତ ଆପଣ ଫ୍ୟୁଚରକୁ ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ, ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ପ୍ରମୋସନ୍, କାମ, ଏ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ଆପଣ ବିଷ୍ଣୁ ଭଗବାନଙ୍କର ମଥାର ଚନ୍ଦନ ଆଜି ଆପଣ ଖାଆନ୍ତୁ ଟିକେ ଆଉ ନିଜେ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆପଣ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଡିଷ୍ଟର୍ବ ହେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ସିକ୍ରେଟିଭଲି କରିବା ପାଇଁକି ଚାହିଁବେ। ଆପଣଙ୍କ ମାଇଣ୍ଡକୁ ଆଜି ବହୁତ କଥା ଆନ୍ଦୋଳିତ କରିବ। ସ୍ପେଶାଲି ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଇଲେକ୍ଟ୍ରୋନିକ୍ସ ଜିନିଷକୁ ଠିକ୍ ବ୍ୟବହାର କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିବେ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। କର୍କଟ ରାଶି, ସ୍ପେଶାଲି ଆପଣଙ୍କର ଫ୍ୟାମିଲିକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। ବିଜନେସ୍ ରିଲେଟେଡ଼, ମ୍ୟାରେଜ୍ ରିଲେଟେଡ଼ ଆଜି ଯେଉଁମାନଙ୍କର କଥା ଚାଲିଛି, ଏ ଦିଗରେ ଆଜି କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ଘର ଲୋକ, ମାଆଙ୍କ ସହିତ ଆପଣ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ବିଜନେସ୍ ରିଲେଟେଡ଼ ଆଜି କିଛି ନୂଆ ନ୍ୟୁଜ୍ ମିଳିବ। ଆପଣ ଆଜି କୌଣସି ଅତି କ୍ଲୋଜ୍ ଲୋକ, ଜଣା ଶୁଣା ଚିହ୍ନା ଲୋକଙ୍କ ସହିତ ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଖାଦ୍ୟ ଚଢ଼େଇମାନଙ୍କୁ ଦିଅନ୍ତୁ। ସିଂହ ରାଶି, ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ଫସିଯିବେ। ଆଜି କିଛି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆପଣଙ୍କୁ ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କନସଲ୍ଟ କରନ୍ତୁ। ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ଆପଣ ହେଲ୍ପ କରିବେ ଅନ୍ୟମାନଙ୍କୁ, କିନ୍ତୁ ଆପଣଙ୍କୁ ଆଜି ରିଟର୍ଣ୍ଣ ମିଳିବ ବୋଲି ହୋପ୍ କରନ୍ତୁ ନାହିଁ। ନିଜର ହେଲ୍ଥ ହେଉଛି ବହୁତ ବଡ଼ ଜିନିଷ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। କନ୍ୟା ରାଶି, ଆପଣ ଆଜି ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିଲାଙ୍କୁ ନେଇକି କିଛି ଖୁସି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, କିଛି ଜ୍ଞାନ ଉପରେ ଗୁରୁତ୍ୱ ଦେବେ, ଆନାଲିସିସ୍ କରିବେ। କୌଣସି କାମକୁ ଆଜି ଆପଣ ବହୁତ ଅଧିକ ପରିମାଣରେ ଚିନ୍ତା କରିବେ। କିଛି କନକ୍ଲୁଜନ୍ ତ ଅବଶ୍ୟ ଆପଣଙ୍କୁ ଆଜି ମିଳିବ। ତା ସହିତ ଆପଣ ଆଜି କିଛି ଏଣ୍ଟରଟେନ୍ ଦିଗରୁ ଲାଭ ପାଇବେ। ଫ୍ୟାମିଲି ଲାଇଫ୍ ଭଲ ରହିବ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣ ଆଜି ଗୁରୁତ୍ୱ ଦେବେ ଆପଣଙ୍କର ପରିବେଶକୁ, ଘର ସଜାଡ଼ିବେ, ଘର କାମ କରିବେ। ବିଭିନ୍ନ କାମକୁ ଆଜି ପ୍ଲାନିଂର ସହିତ କରିବା ପାଇଁ ଟ୍ରାଏ କରିବେ। କୌଣସି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ ଆଜି ଷ୍ଟେପ୍ ନେବେ। ଆପଣ କୌଣସି ଫ୍ୟୁଚର୍ ରିଲେଟେଡ଼୍ କାମ କରିବେ। ମାଆଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଛି ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ତୁଳସୀ ଭଗବାନଙ୍କୁ ଚଢ଼େଇକି ଖାଆନ୍ତୁ। ବିଛା ରାଶି, ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ଭିତରେ ଜୋଶ ଉତ୍ସାହ ଆଜି ଆସିବ। କିଛି ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କ ନିଜ ଅନୁସାରେ କରିବେ। ଖୁସି ରହିବେ, ଉତ୍ସାହୀ ରହିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ଆଜି କିଛି ସ୍ପେଶାଲ ମେସେଜ ମିଳିବ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ବି କେୟାରଫୁଲ୍। ଆପଣ ଆଜି କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ। ଘର ଲୋକଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଭଲରେ କିଛି ହେଲ୍ପ କରନ୍ତୁ। ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ନ୍ୟୁଜ୍ ପାଇବେ। ଅବଶ୍ୟ ଏ ଦିଗରୁ ଲାଭ ମିଳିବ ଆପଣଙ୍କ ପାଇଁ। ଆଜି କିଛି ଦାନ୍ତର ପ୍ରୋବ୍ଲେମ୍ କିମ୍ବା କଥାବାର୍ତ୍ତାକୁ ନେଇକି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ କିଛି ଚାନ୍ସ ମିଳିବ, ନହେଲେ ହାତରୁ ଚାଲିଯିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣ କ୍ଷୀର ଭଗବାନଙ୍କୁ ପ୍ରସାଦ ଅର୍ପଣ କରିକି ପିଅନ୍ତୁ। ମକର ରାଶି, ଆପଣ ଆଜି ମାଇଣ୍ଡ ବିଭିନ୍ନ କଥାରେ ଭରିଯିବ। ଏଇଟା କରିବି, ସେଇଟା କରିବି। ଆଜି ସମସ୍ତଙ୍କ ସହିତ କିଛି କାମ କରିବା, ଟାଇମ୍କୁ କିଭଳି ମ୍ୟାନେଜ୍ କରିବି, ଆଜି ଆପଣ ବହୁତ କଥା ମାଇଣ୍ଡକୁ ଆସିବ। ଘରକୁ କିଏ ମଧ୍ୟ ଅତିଥି ଆସିପାରନ୍ତି କିମ୍ବା ଏବେ ତ ଲକଡାଉନ୍ ଅଛି। କୌଣସି କାମକୁ ନେଇକି କିମ୍ବା ଆମର ଫ୍ୟାମିଲି ଲାଇଫ୍, କ୍ୟାରିୟର ଏ ବୋଥକୁ ବାଲାନ୍ସ କରିବା ପାଇଁ ଟାଇମ୍ ଚାହିଁବେ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ମାଇଣ୍ଡ ଆଜି ଶାନ୍ତ ରହିବନି, ଶାନ୍ତ ରଖିବାକୁ ଟ୍ରାଏ କରନ୍ତୁ। ଅବଶ୍ୟ ପରିବାରରୁ ସପୋର୍ଟ ମିଳିଯିବ, କିଛି ଖୁସି ଉତ୍ସାହ ବି କିଛି ମିଳିବ। ଓମ୍ ନମଃ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, କିଛି ଲସ୍ ହେଇପାରେ, ହଜି ଯାଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ନିଦ ହଜି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁ ଜିନିଷରେ ଆପଣଙ୍କର ବିୟଣ୍ଡ କାପାସିଟି, ସେଇଥିରେ ପଶନ୍ତୁ ନାହିଁ। କୌଣସି ଜିନିଷ ହାଲାଗୁଲା କରିକି କିଛି ଡିମାଣ୍ଡିଂ ନେଚରରେ ଚାହାନ୍ତୁ ନାହିଁ। ଆଜି କିଛି ହଜି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଚୋରି ହେବାର ସମ୍ଭାବନା ଆଜି ବହୁତ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ପବ୍ଲିକ୍ କଣ୍ଟାକ୍ଟ ତ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଗୋଟେ ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ମେସେଜ ଦେବେ। ଫ୍ରେଣ୍ଡଙ୍କ ସହିତ ବହୁତ ଟାଇମ୍ ଆଜି କଥାବାର୍ତ୍ତା କରିବେ। ଆପଣଙ୍କୁ ଅବଶ୍ୟ ପ୍ରଫିଟ୍ ମିଳିବ।
ଲୋ ବଜେଟ୍ର କିଛି କାମ କରିପାରନ୍ତି। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି କୌଣସି କାମକୁ ଆପଣ ଚାହୁଁଛନ୍ତି କରିବା ପାଇଁକି, ସେ କାମ ସକ୍ସେସ୍ ହଉ, ଫାଷ୍ଟ ଭାବି ନିଅନ୍ତୁ ଏ କାମ ମୁଁ ଡିଜର୍ଭ କି ନୁହେଁ, ଆଉ ଏ କାମ ଦ୍ୱାରା ଏଣ୍ଡିଙ୍ଗ ଭାବନ୍ତୁ। ଆକ୍ଚୁଆଲି ମୋତେ ଏ କାମକୁ ଭଲ ପାଉଛି, ପ୍ୟାସନ୍ ନା ମୋତେ ଭଲ ପାଉଛି ନା ମୁଁ ମୋତେ କରିବାକୁ ଅଛି, କରିଦେଉଛି। ଯଦି କାମକୁ ବହୁତ ଭଲ ପାଉଛନ୍ତି, ତାହେଲେ ଆପଣ ସକ୍ସେସ୍ ନିଶ୍ଚୟ ହେବେ। କାମ ସେକ୍ରେ, ପଇସା ପାଇଁକି କିମ୍ବା ଲୋକଙ୍କୁ ଦେଖିବା ପାଇଁକି କରୁଛନ୍ତି, ଆପଣଙ୍କୁ ଖୁସି ମିଳିବନି। କାମ ମିଳିପାରେ, ନ ମିଳିପାରେ, କିନ୍ତୁ ଯଦି ହାର୍ଟଲି କୌଣସି କାମକୁ ଚାହୁଁଛନ୍ତି, ଆପଣଙ୍କୁ ସବୁବେଳେ ସେ କାମ ହିଁ ଦେଖାଯିବ। ଆପଣ ନିଶ୍ଚୟ ସେ ଦିଗରେ ଗୋଲରେ ପହଞ୍ଚି ପାରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।